ଏ ମାଙ୍କଡ଼ଟି ବହୁତ କଷ୍ଟ ପାଉଛି, ଆଉ ଏତେ କଷ୍ଟ ପାଉଛି ଯେ ହୁଏତ ସେ ବଞ୍ଚିବ ନା ନାହିଁ ତାହା ଜଣା ନାହିଁ। ଏ ମାଙ୍କଡ଼ର ଶରୀରରେ ଆଉ ବଳ ନାହିଁ, ନା ସେ ଚାଲିପାରୁଛି ନା ସେ ବସି ପାରୁଛି। ଅଞ୍ଚଳବାସୀମାନେ ନାନା ପ୍ରକାର ଖାଦ୍ୟ ଦେଉଛନ୍ତି ଖାଇବା ପାଇଁ, ହେଲେ ମାଙ୍କଡ଼ଟି ଜମା ବି ଖାଉନି। କେତେବେଳେ ଲୋକେ କଦଳୀ ଆଣି ଖୁଆଉଛନ୍ତି ତ ଆଉ କେତେବେଳେ ORS ପାଣି ପିଆଉଛନ୍ତି, ହେଲେ ଏ ମାଙ୍କଡ଼ଟିକୁ ଯାହା ବି ଦେଲେ ସେ ଖାଉନି। ସେ ଏତେ କଷ୍ଟ ପାଉଛି ଯେ ଶେଷରେ ସେ ଅନେଇ ବି ପାରୁନି। ସେ ସବୁବେଳେ ଆଖି ବୁଜି ଦେଉଛି, ଆଉ ଲୋକମାନେ ଡାକିଲେ ସେ ଜମା ବି ଶୁଣୁନି। ହଁ ଆଜ୍ଞା, ଏଇ ମାଙ୍କଡ଼ଟି ତଳେ ପଡ଼ି ଛଟପଟ ହେଉଥିଲା, ଆଉ ଅଞ୍ଚଳବାସୀମାନେ ସେହି ରାସ୍ତା ଦେଇ ଯିବା ବାଟରେ ଦେଖିଥିଲେ ଏ ମାଙ୍କଡ଼ଟିକୁ। ତାପରେ ସଙ୍ଗେ ସଙ୍ଗେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନକୁ ଡକାଯାଇଥିଲା। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି, ଆଉ ଏ ମାଙ୍କଡ଼ଟିକୁ ନାନା ପ୍ରକାର ଖାଦ୍ୟ ଦେଉଛନ୍ତି ଖାଇବା ପାଇଁ, ହେଲେ ଏ ମାଙ୍କଡ଼ଟି କିଛି ବି ଖାଉନି। ତାପରେ ଏଇ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ପଶୁ ଡାକ୍ତରଖାନାକୁ ନେଇ ଯାଇଥିଲେ ଏହି ମାଙ୍କଡ଼ଟିକୁ। କୁହାଯାଉଛି ଯେ ଏବେ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ହୁଏତ ସେ ବଞ୍ଚି ଯାଇପାରେ। ହେଲେ କାହିଁକି ଏଭଳି ଏ ମାଙ୍କଡ଼ଟି କଷ୍ଟ ପାଇଲା ତାହା ଜଣା ପଡ଼ିନାହିଁ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ନଟାପଡ଼ା ଗାଁରେ।
ଆଜି ସକାଳେ ଆମେ ଖବର ପାଇଲୁ ନଟାପଡ଼ାରେ ଗୋଟେ ମାଙ୍କଡ଼ ହଉଛୁ ପଡ଼ି ଛଟପଟ ହେଉଛି। ତ ସଙ୍ଗେ ସଙ୍ଗେ ଆମର ସଦସ୍ୟମାନେ ସେ ପାଖରେ ଉପସ୍ଥିତ ଥିଲେ। ସେମାନେ ସେ ମାଙ୍କଡ଼ଟି ଯାଇ ଦେଖିଲେ, ପୁରା ଛଟପଟ ହେଉଛି, ଆଖି ଗୁଡ଼ା ପୁରା ବନ୍ଦ ହେଇଯାଉଛି। ସାଙ୍ଗେ ସାଙ୍ଗେ ତାକୁ ସେଇଠୁ ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ଆମେ ପଶୁ ଡାକ୍ତରଖାନାକୁ ଆଣିକି ତାକୁ ପହଞ୍ଚେଇଲେ। ଆଉ ପଶୁ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ କରିକି ତାକୁ ଇଞ୍ଜେକ୍ସନ ବି ଦିଆହେଇଛି, ମେଡ଼ିସିନ ବି କିଛି ଦିଆହେଇଛି। ଆଉ ତାପରେ ମାଙ୍କଡ଼ ଟିକେ ସୁସ୍ଥ ଲାଗିଲା। ତାପରେ ତ ଆମେ ଫରେଷ୍ଟରକୁ ଆମେ ଫୋନ କଲୁ। ଫରେଷ୍ଟର ତରଫରୁ ସେମାନେ କହିଲେ ଆମେ ଘଣ୍ଟେ ଭିତରେ ଆସିକି ପହଞ୍ଚିବୁ। ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସଦସ୍ୟମାନଙ୍କୁ ଯେ ସେମାନେ ମାଙ୍କଡ଼ଟିକୁ ଦେଖିକି, ଅନେକ ଲୋକ ସେଠାରେ ଦେଖୁଥିଲେ, କିନ୍ତୁ ସେମାନେ ରାସ୍ତାରେ ପଳେଇ ଯାଉଥିବା ସମୟରେ ସେମାନେ ସାଙ୍ଗେ ସାଙ୍ଗେ ସେଠି ମାନବିକତାର ପରିଚୟ ଦେଇଛନ୍ତି। କାରଣ ପଶୁ ହେଲେ ବି ତାର ଜୀବନ ଅଛି, ଆଉ ମଣିଷମାନଙ୍କର ଯେମିତି କଷ୍ଟ ହୁଏ ତାଙ୍କୁ ବି ସେମିତି କଷ୍ଟ ହେଉଛି। ଛଟପଟ ଡାକୁଥିଲା, ତାକୁ ଦେଖିକି ଅଣଦେଖା ନ କରିକି ଆମର ସଦସ୍ୟମାନେ ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରିକି ସେମାନେ ତାକୁ ଆଣିକି ଟ୍ରିଟମେଣ୍ଟ କରିଥିବାରୁ ମାଙ୍କଡ଼ଟି ବର୍ତ୍ତମାନ ସୁସ୍ଥ ହେବାରେ ଲାଗିଛି।
ତେବେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ପହଞ୍ଚି ମାଙ୍କଡ଼ଟିକୁ ଏବେ ପଶୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆଉ ଡାକ୍ତରଖାନାରେ ସେ ଭଲ ହେବା ପରେ ବନ ବିଭାଗ ହାତକୁ ହସ୍ତାନ୍ତର କରାଯିବ ଏହି ମାଙ୍କଡ଼ଟି। ତେବେ ମାଙ୍କଡ଼ଟିର ହଠାତ୍ କାହିଁକି ଏଭଳି ଦେହ ଅସୁସ୍ଥ ହେଲା ତାହା ଜଣାପଡ଼ିନାହିଁ। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।